ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଉପଲକ୍ଷେ ପ୍ରକମ୍ପିତ ହେଉଛି ରାଜନଗର ପୂଜା ମଣ୍ଡପ। ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 50ରୁ ଅଧିକ ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଧିକ ଆଲୋଚନା ପାଇଁ ରାଜନଗର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ରାଜନଗର ପୂଜା ମଣ୍ଡପର କଣ ସ୍ୱତନ୍ତ୍ରତା ରହିଛି ଏବଂ ଆଜିର କଣ ପୂଜା ବିଧି ରହୁଛି?
ନିଶ୍ଚିନ୍ତ ଆମେ ଯଦି କହିବା, ରାଜନଗର ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଏ 200 ବର୍ଷର ପରମ୍ପରା। ଏଠି 200 ବର୍ଷ ଧରି ପୂଜା ଚାଲି ଆସିଛି ମା ଦୁର୍ଗାଙ୍କର। ରାଜା ରାଜୁଡା ଅମଳ ସମୟରୁ ଏହି ପୂଜା ରୀତିନୀତି ଚାଲି ଆସୁଛି। ଏଠି ସ୍ୱତନ୍ତ୍ର ପୂଜା ରୀତିନୀତି ପାଳନ କରାଯାଏ ବ୍ରାହ୍ମଣ ପଣ୍ଡିତ ମାନଙ୍କ ଦ୍ୱାରା, କାରଣ ଏଠି ଯେତେବେଳେ ମନ୍ତ୍ର ପାଠ କରାଯାଏ, ଏଠି ଯନ୍ତ୍ର, ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ଏଠି ପୂଜାକୁ ଗୁରୁତ୍ୱ ଦିଆଯାଏ। 200 ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ରାଜନଗର ଯଦି କହିବା, ରାଜନଗର ବ୍ଲକରେ ମା ଦୁର୍ଗାଙ୍କ ସହିତ ବିଭିନ୍ନ ପୂଜା ମଣ୍ଡପରେ ପାଖାପାଖି 50ଟି ଦେବାଦେବୀ ପୂଜା ପାଉଛନ୍ତି। ତାଳଚୁଆ ଅଞ୍ଚଳରେ ବଙ୍ଗୀୟ ରୀତିନୀତିରେ ମଧ୍ୟ ମା ଦୁର୍ଗା ପୂଜା ପାଉଛନ୍ତି। ଆମେ ରାଜନଗର ପୂଜା ମଣ୍ଡପରେ ଅଛୁ। ଇଏ ହଉଛି ରାଜନଗର ପୂଜା ମଣ୍ଡପର ଚିତ୍ର। ଆମ ସହିତ ଯିଏ ଅଛନ୍ତି ରାଜନଗର ଇଏ ଯୋଉ ଦୁର୍ଗା ପୂଜା କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ଜାଣିବା, ଯେ ସମ୍ପାଦକ ଅଛନ୍ତି, ଜାଣିବା ଯେ କଣ କିପରି ପୂଜା ରୀତିନୀତି ପାଳନ କରାଯାଉଛି। ଆଜି ମହାନବମୀ ମାଙ୍କର ପାଳନ କରାଯାଉଛି, କଣ ପୂଜା ରୀତିନୀତି କଣ କେମିତି ପାଳନ କରାଯାଉଛି?
ରାଜନଗର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର। ଇଏ ପୂଜାରେ ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। ଏପରିକି ମନ୍ତ୍ର ଉଚ୍ଚାରଣ କରିବାରେ କାରଣ ଅସୁବିଧା କିଛି ସୃଷ୍ଟି ହେବ, ବାଧାବିଘ୍ନ ସୃଷ୍ଟି ହେବ, ସେଥିପାଇଁ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ ନାହିଁ। ଯାହା ହଉ, ଏଠାରେ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଜଙ୍କ ସହାୟତାରେ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଏ। ତାପରେ ଇଏ କେବେ ପୂଜା ସୃଷ୍ଟି ହେଲା ତା ଲିଖିତ ପ୍ରମାଣ କିଛି ନାହିଁ, କିନ୍ତୁ ଯାହା ଜନଶ୍ରୁତି ଜଣାପଡ଼େ, ଯାହା ସାଧାରଣ ଲୋକଙ୍କଠାରୁ ଜଣାପଡ଼େ, 200 ବର୍ଷ ପୂର୍ବରୁ ତତ୍କାଳୀନ ରାଜା ଭୁଜବଳ ନାରାୟଣ ଭଞ୍ଜଦେବ ଇଏ ଯେଉଁ ଆମ ମାଙ୍କ ପୂଜା ପ୍ରଚଳନ କରିଥିଲେ, କେବଳ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଏବଂ ରାଜ୍ୟକୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରିବା ପାଇଁ ପୂଜା ଏ ଶାରଦା ଦୁର୍ଗା ପୂଜା ପ୍ରଚଳନ କରାଯାଇଥିଲା। ଏଠାରେ ଏହାର ବିଶେଷତ୍ୱ ହେଉଛି ଏ ପାରମ୍ପରିକ ଅନୁସାରେ ପୂଜା କାର୍ଯ୍ୟ ହୁଏ। ତାପରେ ଆରମ୍ଭ ହୁଏ ଭସାଣି ଯାତ୍ରା। ଭସାଣି ହେଉଛି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ଗୋପାଳ ସମ୍ପ୍ରଦାୟର ଭାଇମାନେ ତିନି ଥାକିଆ ମେଢ଼କୁ କାନ୍ଧେଇବେ, ତାକୁ ହଂସୁଆ ନଦୀ କୂଳକୁ ବୋହି ନିଅନ୍ତି। ସେତେବେଳେ କେବଳ ହରିବୋଲ, ହୁଳୁହୁଳି, ବିଭିନ୍ନ ପ୍ରକାର ବାଦ୍ୟ ବାଜା ମଧ୍ୟରେ ହଂସୁଆ ନଦୀ କୂଳକୁ ନେଇଯାଆନ୍ତି। ତାପରେ ଆରମ୍ଭ ହୁଏ ଚାପ।
ବିଲକୁଲ, ବାଦ୍ୟଯନ୍ତ୍ରରେ ମାଙ୍କର ଭସାଣି କାର୍ଯ୍ୟକ୍ରମ କରାଯାଏ ଏବଂ ସ୍ୱତନ୍ତ୍ରତା ହେଉଛି କୌଣସି ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏନି, ମାଙ୍କ ମନ୍ତ୍ର ଉଚ୍ଚାରଣ ଉପରେ ଧ୍ୟାନ ଦିଆଯାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।